ତହସିଲ ଅରିଲୋ ମୌଜା ଅନ୍ତର୍ଗତ ବାବା ଶ୍ୟାମେଶ୍ୱରଙ୍କ ପୀଠ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି। ଚତୁଃପାର୍ଶ୍ୱରେ 15 ଖଣ୍ଡ ମୌଜାରେ ବାବାଙ୍କ ପ୍ରସିଦ୍ଧି। ମନ୍ଦିର ପରିଚାଳନାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ଅରିଲୋ ଗ୍ରାମର କିଛି ବାସିନ୍ଦା ମନ୍ଦିର ଟ୍ରଷ୍ଟକୁ ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରିବାକୁ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ଦେବୋତ୍ତର ବିଭାଗଙ୍କ ଆଦେଶ ବଳରେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ଉପସ୍ଥିତ ରହି ମନ୍ଦିରର ସମସ୍ତ ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିଥିଲେ। ମାତ୍ର ଏକ ଦୁଇ ତାଲା କୋଠାର ଚାବି ଭାଙ୍ଗିବାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପୋଲିସ ଉପସ୍ଥିତି ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ପରିଶେଷରେ ଆଖପାଖ ମୌଜାର ବୁଦ୍ଧିଜୀବୀ ଓ ମନ୍ଦିର ପୂଜକମାନଙ୍କ ମଧ୍ୟରେ ଆଲୋଚନା କରି ନିଷ୍କର୍ଷ ବାହାର କରିବାକୁ ସ୍ଥିର କରାଯାଇଥିଲା।
ଚନ୍ଦ୍ରମଣି ସାମଲ, ଅରିଲୋ। ଶ୍ରୀ ଶ୍ରୀ ଶ୍ୟାମେଶ୍ୱର ମହାଦେବ ଏ ଅଞ୍ଚଳର ପ୍ରତିଷ୍ଠିତ ଠାକୁର ଏବଂ ଆମ ଗାଁର ସ୍ୱାଭିମାନ, ଆମ ଗାଁର ଐତିହ୍ୟ, ପରମ୍ପରା ସବୁକିଛି। ଦୀର୍ଘ ଦିନ ଧରି ପୁରୁଷାନୁକ୍ରମିକ ଭାବରେ ଆମ ଗାଁର ଲୋକମାନେ ମନ୍ଦିର ତିଆରି କରିଥିଲେ, ମନ୍ଦିର ପରିଚାଳନା କରିଥିଲେ। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତା ଭିତରେ ପଶି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ ସ୍ୱୀକୃତି ଦିଆଯାଇଛି, ଆପ୍ରୁଭାଲ୍ ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଟ୍ରଷ୍ଟ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଆମେମାନେ ସରକାରଙ୍କୁ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଆପଣଙ୍କର ଯେଉଁ ଧାରଣା କିମ୍ବା ପ୍ରତିବାଦ କ'ଣ ପାଇଁ କ'ଣ?
ମୋ ନାଁ ଅଟଳ ବିହାରୀ ନାୟକ। ଆଜି ଏଇ ଯେଉଁ ପ୍ରତିବାଦ ସଭା ଗଠନ ହେଇଛି, କାହିଁକି ଏଇଥିପାଇଁ ବସିଛୁ ଏଠି ଶ୍ୟାମେଶ୍ୱର ଶୈବପୀଠଙ୍କ ପାଖରେ। ଏ ଶୈବପୀଠର ଆଦି ନାହିଁ, ଅନ୍ତ ନାହିଁ। କେଉଁ କାଳରୁ କେବେ ହେଇଥିଲା। ଇଏ କେବଳ ଆମର ମନ୍ଦିରଟି ନିର୍ମାଣ ହେଇଥିଲା। ଏହାକୁ ଆମେ ଗୋଟେ ଆଞ୍ଚଳିକ 15 ଖଣ୍ଡ ଗାଁର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଗୋଟେ ଆଞ୍ଚଳିକ କମିଟି ଗଠନ କଲୁ। ସେ କମିଟିଙ୍କ ତତ୍ତ୍ୱାବଧାନରେ ଏ ଯାହା ଦେଖୁଛ, ମୁଖଶାଳାଠାରୁ ଆରମ୍ଭ କରି ଏ ଗୃହ ଯଜ୍ଞ ଘରଠାରୁ ଆରମ୍ଭ କରି ଯାହା ଯେତେ ହେଇଛି, ସେଇ ଆଞ୍ଚଳିକ କମିଟି ଦ୍ୱାରା ଭିକ୍ଷାବୃତ୍ତି କରି ସେମାନେ ଏହାକୁ ଡେଭଲପ୍ କରିଛନ୍ତି। ଏଇ କଥାକୁ ଅରିଲୋର କେତେଜଣ ମୁଷ୍ଟିମେୟ ବ୍ୟକ୍ତି ସେମାନେ ଭିତିରି ଷଡ଼ଯନ୍ତ୍ର କରି କୌଣସି ୱିଦାଉଟ୍ ନୋଟିସ୍ରେ ଏଠି ଗୋଟିଏ ଟ୍ରଷ୍ଟ ନିର୍ମାଣ କରିଛନ୍ତି। ସେଠି ଚାରିଜଣ ବ୍ୟକ୍ତି ଅଛନ୍ତି। ଫଲ୍ସରେ ବ୍ରାହ୍ମଣମାନଙ୍କ ଦସ୍ତଖତ ନାହିଁ, ଯେଉଁ ପୂଜକମାନଙ୍କର, ତାଙ୍କ ଭିତରୁ ଚାରିଜଣଙ୍କୁ ଏଣ୍ଟ୍ରି କରେଇ 8 ଜଣ ଗୋଟେ ଟ୍ରଷ୍ଟ କରିଛନ୍ତି। ସେ ଟ୍ରଷ୍ଟକୁ ନୋଟିସ୍ କରି ତହସିଲଦାର ଏବଂ ଥାନା ମାଧ୍ୟମରେ ଆଜି ଆକୁ ଆସିଛନ୍ତି ଦଖଲ କରିବା ପାଇଁ, ତାଙ୍କ ଅକ୍ତିଆରକୁ ନେବା ପାଇଁ। ତାରି ପ୍ରତିବାଦରେ ଆମେ ଏ ଯେଉଁ 15 ଖଣ୍ଡ ଗାଁର ବ୍ୟକ୍ତିମାନେ ସବୁ ଏଠି ଅନଶନରେ ବସିଛୁ। ଯଦି ସରକାର ବାହାଦୁର ଆମ 15 ଖଣ୍ଡ ଗାଁର ସ୍ୱାଭିମାନ ବା ଶ୍ରଦ୍ଧା ବା ଭକ୍ତିକୁ କୁଠାରଘାତ କରି ସେଇ ମୁଷ୍ଟିମେୟ ହାତରେ ଟେକି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଶପଥ ନେଇଛୁ ଏ ଶୈବପୀଠ ନିକଟରେ, ଆମ ଶେଷ ବିନ୍ଦୁ ରକ୍ତବିନ୍ଦୁ ଥିବା ଯାଏ ଆମେ ଏହାର ପ୍ରତିବାଦ କରିବୁ, ଲଢ଼େଇ ଜାରି ରଖିବୁ ଏବଂ ତାହା କରେଇ ଦେବୁ ନାହିଁ।
ଆର୍ଯ୍ୟଦୀପ୍ତ ଆରାଧ୍ୟକ ସାମନ୍ତରାୟ, ଆଡ଼ିସନାଲ୍ ତହସିଲଦାର ବିଞ୍ଝାରପୁର, ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଶ୍ୟାମେଶ୍ୱର ମହାଦେବ, ଅରିଲୋ।
ଆଜି ଆପଣଙ୍କର ଉପସ୍ଥିତି ଏଠି କ'ଣ ପାଇଁ?
ସବ୍ କଲେକ୍ଟର ଯାଜପୁରଙ୍କ ଅର୍ଡ଼ର କ୍ରମେ ମାଜିଷ୍ଟ୍ରେଟ୍ ଡ୍ୟୁଟି କରିବା ପାଇଁ ଆମେ ଆସିଛୁ। ଆଉ କମିଶନର ଏଣ୍ଡୋମେଣ୍ଟ ଓଡ଼ିଶା ଭୁବନେଶ୍ୱର, ତାଙ୍କର ଅର୍ଡ଼ର ନମ୍ବର 922, ଡେଟ୍ 10/2/2022 ଅନୁସାରେ ଶ୍ୟାମେଶ୍ୱର ମନ୍ଦିର ପରିସରରେ ଥିବା ବିଲ୍ଡିଂ ଏବଂ ମନ୍ଦିର ପ୍ରାଙ୍ଗଣରେ ଥିବା ସମସ୍ତ କୋଠରୀ ଗୁଡ଼ିକୁ ଖୋଲାଯାଇ ସେଥିରେ ଥିବା ସୁନା ଗହଣା, ରୂପା ଗହଣା ଏବଂ କ୍ୟାସ୍ ଏବଂ ରେକର୍ଡ଼ର ତନଖି କରିବା ସହିତ ତା'ର ଇନଭେଣ୍ଟୋରି କରିବା ପାଇଁ ଆମକୁ ଆଦେଶ ହେଇଛି। ଏଥିପାଇଁ ସେ ଜଣେ ଅଫିସରଙ୍କୁ ବି ଆପଏଣ୍ଟ।
ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।